ମୟୂରଭଞ୍ଜ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଏବଂ କ୍ଷୟକ୍ଷତିର ସମୀକ୍ଷା କଲେ ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଲଘୁଚାପ ଜନିତ ବର୍ଷାରେ ବିଶେଷ କ୍ଷୟକ୍ଷତି ହୋଇଥିବା ଅଞ୍ଚଳରେ ଲୋକଙ୍କ ନିକଟରେ ପହଞ୍ଚିଛନ୍ତି ପ୍ରଣବ। ଏହାସହ ବାରିପଦାରେ ବୁଢ଼ାବଳଙ୍ଗ ବନ୍ୟା ବିପନ୍ନଙ୍କ ସମସ୍ୟା ବୁଝିବା ସହିତ ବନ୍ୟା ଅଞ୍ଚଳକୁ ଯାଇ ପ୍ରଭାବିତଙ୍କୁ ସହାୟତା କରିବାକୁ ଦଳୀୟ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି। ଏହାସହ ଜିଲ୍ଲା ପ୍ରଶାସନ ସହିତ ବନ୍ୟା ସ୍ଥିତି ନେଇ ଆଲୋଚନା କରିବେ ପ୍ରଣବ ପ୍ରକାଶ ଦାସ। ମଧୁବନ ଅଞ୍ଚଳର ବୁଢ଼ାବଳଙ୍ଗ ନଦୀର ବନ୍ୟା ଜଳ ସକାଳୁ ବୃଦ୍ଧି ପାଇଥିବା ବେଳେ 10ଟା ପରେ ପାଣି କମୁଛି।
ଆମର ଯେଉଁଟା ଫୋକସ୍ କରାଯାଇଥିଲା, ସେଥିପାଇଁ ପ୍ରଶାସନକୁ ଧନ୍ୟବାଦ ଦେଇ ବହୁତ ଭଲ ପ୍ରିପାରେସନ୍ କରିଛନ୍ତି ଏବଂ ଲୋକମାନଙ୍କୁ ଧନ୍ୟବାଦ ଦେଇ ସେମାନେ ସହଯୋଗ କରିଛନ୍ତି ପ୍ରଶାସନକୁ। ପ୍ରଶାସନ ସଜାଗ ରହିଛି ଏବଂ ଯାହା ଇଭେଞ୍ଚୁଆଲିଟି ହେବ ତାକୁ ପ୍ରତିହତ କରିବା ପାଇଁ ଏବଂ ତାକୁ ଫାଇଟ୍ ଆଉଟ୍ କରିବା ପାଇଁ ପ୍ରଶାସନ ସବୁ ପୁରା ସଚେତନ ଅଛନ୍ତି। ଧନ୍ୟବାଦ ଦେବି ଲୋକାଲ ଅଧିକାରୀମାନଙ୍କୁ, ଆମର କର୍ମକର୍ତ୍ତା ବନ୍ଧୁକୁ, ସେମାନେ ବହୁତ ସଜାଗ ରହିଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ତାଙ୍କ ସହ ଯୋଡ଼ି ହେଇକି ରହିଛନ୍ତି। ଇମିଡ଼ିଏଟ୍ ଆସେସମେଣ୍ଟ ହେଇକି ତାଙ୍କ ପାଇଁ ଯାହା ବ୍ୟବସ୍ଥା କରାଯିବ।
जैसा कि ओएसडमा के दिशा निर्देश के अनुसार हमारी एक टीम जो है मयूरभंज जिले के बारीपदा टाउन में है और जो मौसम का अलर्ट है, जो हेवी रेन फॉल की जो है भविष्यवाणी है, उसके रिगार्डिंग जो है प्रिकॉशन के तौर पे एक टीम यहाँ तैनात की गई है और यहाँ तैनाती के दौरान जो भी दिशा निर्देश जिला प्रशासन की तरफ से आएगा या जहाँ भी इवैक्यूएशन या रेस्क्यू जो भी वर्क होगा तो उसमें हमारी टीम जो है पूरी मुस्तैद से उस काम को करेगी।